ସାଙ୍ଗମାନେ, ଆଜି ଆମର ହେଉଛି ଚିନି ପରଟା। ଦେଖିପାରୁଥିବେ, ଏଇଠି ଛଅ ପଟ ହେଇଛି। 1, 2, 3, 4, 5, ଆଉ ଏଇଟା ଗୋଟେ ଅଛି। ମାନେ ଛଅ ପଟ ହେଇଛି। ପିଲାମାନେ ଟିଫିନ୍ ନେବେ। ହେଇଛି ଚିନି ପରଟା ଆଉ ସାଧା ପରଟା ହେଇଛି ଏତିକି। ଆଉ ସାଧା ପରଟା ହେଇଛି, ଆମେ ଟିଫିନ୍ କରିବୁ। ଆଉ କଦଳୀ ଆଳୁ ଭଜା ହେଇଛି, ଦେଖିଦେଲୁ ଏଇଟା ହାଟେ ଟିକେ। ଏଇଠି କଦଳୀ ଆଳୁ ଭଜା, ତା ସାଥିରେ ସନ୍ତୁଳା ହେଇଛି। ଏଇଠି ସନ୍ତୁଳା ଆଉ ଗରମ ଭାତ। ଆଉ ଆଜିର ମର୍ଣ୍ଣିଂରେ ଏଇଆ ବନା ହେଇଛି ସବୁ, ଘିଅ ପଡ଼ିକି ହେଇଛି। ତ ଚାଲନ୍ତୁ, ସାଧା ପରଟା ଆଉ ଏଇଟା ଚିନି ପରଟା ଦେଇପାରୁଥିବେ। ଚିନି ପରଟା କାହାକୁ କାହାକୁ ଭଲ ଲାଗେ, ଆପଣମାନେ କମେଣ୍ଟ ବକ୍ସରେ ଜଣେ ସାଙ୍ଗମାନେ। ମୋର ବି ଫେଭରେଟ୍। ତ ଏଇ ତାର ଏଇଟା ଆମ ଘିଅରେ ବନିଛି, ଏଇଟା ଆମ ଘିଅରେ ବନିଛି ଏଇଟା। ଆଉ ଏଇଟା ହେଉଛି ସାଧା ପରଟା। ତ ଚାଲନ୍ତୁ, ପୁଣି ଆଜି ଯାହା ଯାହା ହେଉଛି ଆପଣ ହାତରେ ମିଶୁଛି। ଚାଲନ୍ତୁ, ପୂଜା ପାଠ ତ ସରିଗଲା। ଯେଉଁ ଫୁଲ ଗୁଡ଼ା ଆପଣମାନେ ଦେଖେଇଲି, ଆଣିଥିଲି ଗାର୍ଡ଼େନରୁ, ସେଟା ପୂଜା ପାଠ ସବୁ ସରିଗଲା। ତାପରେ ଏବେ ରୋଷେଇବାସ ହେଇକି ପିଲାମାନେ ଖାଇକି ଜେଜେ ଜେଜେ କାମରେ ଯିବେ, କିଏ ଟିଫିନ୍ ନେଇକି। ତ ଚାଲନ୍ତୁ, ନାସ୍ତା କରିଦେ। ମାନେ ସ୍କୁଲ ଯିବେ, ଆଉ କୁଆଡ଼େ ଯିବେ? ଆଉ ମୁଁ ମୋର ନିଜେ ମୁଁ କାମ ପାଇଟି କରିବି ଘରର, ଆଉ ତାପରେ ଆପଣଙ୍କ ହାତରେ ମିଶୁଛି।
ତ ଦେଖନ୍ତୁ ସାଙ୍ଗମାନେ, ଆମେ ଆସିଛୁ ଗାଡ଼ି ସୋରୁମକୁ। ତ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ମାନେ ସେ ଗାଡ଼ିଟେ, ଏଇ କ୍ୱାଲିଟିର ଗାଡ଼ି ମୁଁ ଦେଖୁଛି। ମାନେ ଏଇଟା ଏଇ ମାନେ ପୁରୁଣା ମଡ଼େଲ, ଏଇଟା ଗୋଟେ ପୁରୁଣା ଗାଡ଼ିଟା। ତ ୟାର ଏଇ ମଡ଼େଲର ଦେଖୁଛି ମୁଁ ନୂଆ, ଏବେର ଯେଉଁ ନୂଆ ମଡ଼େଲ ବାହାରିଛି ଗାଡ଼ି, ଏଇ ଷ୍ଟାଇଲର କିଛି ମୋତେ ଭଲ ଲାଗିଲା। ତ ଏଇ ଷ୍ଟାଇଲର ମୁଁ ଦେଖୁଛି। ତ ୟା ଏଠି ଏମିତି କିଛି ମାନେ ବାଇକ୍ ବାଲା ବାଜାଜର ତ ବାଇକ୍ ଦେଖିଲ, ସ୍କୁଟି ବି ଦେଖିଛି। ତ ତାପରେ ଦେଖିପାରୁଥିବେ, ମନ ପାଇଲେ ଦେଖିବା କୋଉଟା ଆଣିବା ଆଉ ଦେଖିବା ପାଇଁ ଆସିଥିଲୁ। ତ ତାପରେ ଦେଖିପାରୁଥିବେ, ଆଉ ହବିଙ୍କର ଗାଡ଼ିଟା ବି ଏଠି ଦିଆହେଇଛି ସର୍ଭିସିଂ କରିବା ପାଇଁ, ଯେଉଁଟା କି ତାଙ୍କର ଗୋଟେ ମାନେ ହାଦସା ହେଇଥିଲା। ଟିକେ ଗାଡ଼ିର ଆଗଟା ଭାଗଟା କେମିତି ହେଇଛି ଆପଣମାନଙ୍କୁ ଦେଖେଇବି କି ଏତେ ବଡ଼ ହାଦସା ହେଇଥିଲା। ତ ଆଗର ମାନେ ତାର ଆଗର କଣ୍ଡିସନ କେମିତି କେମିତି ହେଇଛି, ସେଇଟା ବି ଆପଣମାନେ ଦେଖିପାରିବେ ଏଇ ଭିଡ଼ିଓରେ। ତ ଦେଖିପାରୁଥିବେ, ଏଇଠି ଆସିଛୁ ଆମେ ଗାଡ଼ି ଦେଖିବା ପାଇଁ ଆଉ ତା ପ୍ଲସ୍ ଗାଡ଼ି ସର୍ଭିସିଂ କରିବା ପାଇଁ ହବିଙ୍କର। ତ ଏଇଠି ତାପରେ ଦେଖିପାରୁଥିବେ, ଏଇଠି ସବୁ ଲେଖାପଢ଼ା ହେଉଛି। ଆମେ ସବୁ ମାନେ କ'ଣ କେମିତି ଆମ ଗାଡ଼ିର ଇଏ ହେଇଥିଲା, ତ ସେଇଟା ତାକୁ କୁହାହେଉଛି, ସେ ଲେଖୁଛି, କାହିଁକିନା ଇନ୍ସୁରାନ୍ସ ହେବ, ତ ଇନ୍ସୁରାନ୍ସ ପାଇଁ ତ ସେଇଟା ଟିକେ ଲେଖାପଢ଼ା ହେଉଛି ତାଙ୍କର। ହଁ, ତାପରେ ଆମର ବି ଗାଡ଼ିଟା ଯେଉଁଟା ଗୋଟେ ଦେଖିଛି, ଦେଖିବା ସ୍କୁଟିରେ ମୁଁ ମାନେ କେଉଁ ଡିଜାଇନଟା କେମିତି କ'ଣ, କେଉଁ କଲର୍, ସେଇଟା ମୁଁ ପଛେ ଦେଖିକି ତାପରେ ମୁଁ ଆଣିଲାଠୁ ମୁଁ ଆପଣମାନଙ୍କୁ କହିବି। କାହିଁକିନା ଆଜି ଆମେ ଏମିତି କିଛି ପ୍ଲାନିଂ କରିଥିଲୁ କି ଯାଇକି ଟିକେ ଦେଖିବୁ, ତାପରେ ପସନ୍ଦ ପାଇଲେ ଆଣିବୁ। ତାପରେ ପିଲାମାନେ ବି ଅଛନ୍ତି, ଗୋଟେ ଗାଡ଼ି ହେଉନି, ଦୁଇଟା ଦୁଇଟା ଗାଡ଼ି ଦରକାର। ତ ସେଥିପାଇଁ ଆସିଥିଲୁ। ତ ଦେଖିଲୁ, ଚଏସ୍ ଫଏସ୍ ସବୁ କରିଲୁ, ଚୁସ୍ ଫୁସ୍ କରିକି ତାପରେ ଏବେ ଦେଖିବା କେବେ ମୁଁ ଆଣୁଛି। ଆଉ ତାପରେ ହବିଙ୍କର ବି ମାନେ ଏଇଠି ଆମର ବାଜାଜରୁ ଏଇ ଗାଡ଼ି ଆସେ। ତାପରେ ମୋର ବି ଯେଉଁ ଗାଡ଼ିଟା ବାଜାଜରୁ ଆସିଛି, ମୋ ହବିଙ୍କର ବି ଏଇଠୁ ବାଜାଜ ମାନେ କମ୍ପାନୀ ସେଠୁ ତାଙ୍କର ବି। ଆଉ ତାପରେ ଆଉ ଗୋଟେ ଯେଉଁ ନେବାକୁ ଆସିଛୁ, ସେଟା ବି ଏଇଠୁ ହିଁ ନେବୁ। ତ ଦେଖିବା ଆଉ କ'ଣ କ'ଣ ହେଉଛି। ଆଉ ତାପରେ ଏଠି ସର୍ଭିସିଂ ବି ବଢ଼ିଆ ହେଉଛି। ତ ଦେଖିପାରୁଥିବେ, ମାନେ ଗାଡ଼ି ସର୍ଭିସିଂ କରାହେଉଛି। ତାପରେ ଯେମିତି ଯାହା ସବୁ କିଛି ସର୍ଭିସିଂ ଏଇଠି ହେଉଛି। ତ ଆମର ବି ସେମିତି ହବିଙ୍କର ଗାଡ଼ିଟା ମାନେ ଇଏ ହେଇଛି, ତ ସେଇଟା ବି ଏଠି ଆଣିକି ଦେଇଛୁ। ତ ସେଇଟା ବି ସେ ଦବ, ମାନେ ତାର ଯାହା କିଛି ନଷ୍ଟ ହେଇଛି, ମାନେ ଯାହା କିଛି ସର୍ଭିସିଂ, ମାନେ ସେଟା ସର୍ଭିସିଂ ହେବ, ତ ସେଇଟା କିଛି ଯାହା ଯାହା ପାର୍ଟ ତାର ଲାଗିବ, ତ ଏଇଠି ତାକୁ କମ୍ପାନୀ ତରଫରୁ ମିଳୁଛି ନା ଏମାନଙ୍କର ଭଲ। ଏଇଠି ଦେଖିପାରୁଥିବେ, ଏଇଠି ହବିଙ୍କର ଗାଡ଼ି ଏମିତି କିଛି ହେଇଛି, ଦେଖିପାରୁଥିବେ। ତାର ଆଗ ଭାଗଟା କିଛି ନାହିଁ, ଦେଖିପାରୁଥିବେ ଏମିତି କିଛି ତାର କଣ୍ଡିସନ। ଆଉ ସବୁ ଭଲ ଅଛି ସବୁ, ମାନେ ନୂଆଟା ବି ଏବେ ବି ବହୁତ ଦିନ ହେଇନି, ମାନେ ନୂଆ ତା କଣ୍ଡିସନ ଏମିତି କିଛି ଆଗ ସାଇଡ଼ଟା ହେଇଛି।
ମାନେ 2-3 ବର୍ଷର କି 4 ବର୍ଷର ଗାଡ଼ି, 3 ବର୍ଷର, 4 ବର୍ଷ ହେବ, ବେଶୀ ଦିନର ବି ଗାଡ଼ି ନାହିଁ, ନୂଆଟା। ତ ଏମିତି କିଛି ତା ଆଗର କଣ୍ଡିସନ୍ ଏମିତି କିଛି ଭାଙ୍ଗିକି ଏମିତି କିଛି ହେଇଛି, ଦେଖିପାରୁଥିବେ ତା ଆଗ ଭାଗଟା କେମିତି।
ମାନେ ଆଫ୍ଟରନୁନରେ ଆମର ଖାଇବା ହେଇଛି କଳମ ଶାଗ ଭଜା, ପଖାଳ ଭାତ, କଦଳୀ ଆଳୁ ଭଜା, ସନ୍ତୁଳା, ଆମ୍ବ। ତ ଏତିକି ହେଇଛି ଖାଇବା ଆମର ଆଫ୍ଟରନୁନରେ। ଆଉ ଏଇଠି ଗରମ ଭାତ ବି ଅଛି। ତ ମୋ ଝିଅ ଖାଉଛି ଗରମ ଭାତ, ମୁଁ ପଖାଳ ଖାଉଛି। ମୋତେ ଟିକେ ଭଲ ଲାଗୁନି, ମୋତେ ପଖାଳଟା ଟିକେ ଇଚ୍ଛା ହେଉଛି, ତ ସେଥିପାଇଁ ମୁଁ ପଖାଳ ଖାଉଛି। ଚାଲନ୍ତୁ ଦେଖନ୍ତୁ ଏଇଠି। ଓହୋ, କହୁଥିଲି ଆମ୍ବ ଆଣିବିନି, ହେଲେ ଭଲ ତାଜା ତାଜା ଆମ୍ବ ମିଳିଗଲା। 2 କେଜି ଆଣିଛି କଞ୍ଚା କଞ୍ଚା ଦେଖିକି। ତ ଏବେ ମାନେ ପୋକ ଫୋକ କିଛି ନାହିଁ, ଫ୍ରେଶ୍ ଆମ୍ବଟା ଦେଖିପାରୁଥିବେ। ଏମିତି ଟାଣ ଟାଣ ଦେଖିକି ଆଣିଲେ ଆମ୍ବ ଗୁଡ଼ା ଏମିତି ଆସିବ। ତ ବର୍ଷା ବି ହେଉଛି, ହେଲେ ବି ଏତେ ପୋକ ଫୋକ ନାହିଁ, ଭଲ। ଆଉ ଏଇଟା ହେଉଛି କଳମ ଶାଗ, ଏଇଟା ହେଉଛି କଦଳୀ ଆଳୁ ଭଜା, ଏଇଟା ହେଉଛି ସନ୍ତୁଳା, ସୁଜୁନା ଛୁଇଁ ଆଳୁ ବାଇଗଣ ଆଉ ପଖାଳ ଭାତ। ଚାଲନ୍ତୁ ମୁଁ ଖାଇଦିଏ, ତାପରେ ଯାହା ଯାହା ହେଉଛି ପୁରା ପଡ଼ା। ସକାଳେ ପରଟା ଖାଇଥିଲି, ଚିନି ପରଟା, ପିଲାମାନେ ନେଇକି ସ୍କୁଲ ଗଲେ ଆଉ ମୁଁ ତାପରେ ଖାଇ ଦେଇଥିଲି। ଏବେ ହେଲାଣି 12ଟା, 12:30, ତ ଏବେ ଭାତ ଖାଉଛି। ଚାଲନ୍ତୁ, ପୁଣି ଯାହା ଯାହା ହେଉଛି ଆପଣ ସାଙ୍ଗେ ମିଶୁଛି ପରେ, ଆଉ ଟିକେ ପରେ। ଚାଲ ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି ବାହାର କରିଛି ମୋର କେତେ ସାରା ନେକଲେସ୍। ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଏମିତି କିଛି ମାନେ ଆଜି ସଜାସଜି କରୁଥିଲି, ତ ଭାବିଲି ଆପଣମାନଙ୍କ ହାତରେ ଟିକେ ସେୟାର କରିଦେଇ। ଦେଖିପାରୁଥିବେ, ଏମିତି ସବୁ ଅଲଗା ଅଲଗା ଭେରାଇଟି ଭେରାଇଟି ଡିଜାଇନ୍ ଅଛି। ଦେଖିପାରୁଥିବେ ଏଇଠି ସବୁ ଯାକ ତ ଗୋଟା ଗୋଟା କରିକି ମୁଁ ଦେଖେଇ ପାରିବିନି, ତ ଏମିତି ଦେଖେଇ ଦେଉଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ପୁରା ସେଟ୍ଟା। ଏଇଟା ଯେଉଁ ଦୁଲହନ ସେଟ୍, ମୋ ପାଖରେ ତିନି ପିସ୍ ଅଛି। ଏଇଟା ଗୋଟେ ଆଉ ଏଇଟା ଗୋଟେ ଦୁଲହନ ସେଟ୍। ମାନେ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ନୁଥ ଫୁଥ ସବୁ ଅଛି, ମାନେ ଅଣ୍ଟା ଇଏର ସବୁ ଅଛି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ଦୁଲହନ ସେଟ୍ ଆଉ ଏଇଟା ଗୋଟେ। ତ ଏତିକି କିଛି ମୋ ପାଖରେ ଏବେ ଅଛି। ଆଉ ଗୋଟେ ଷ୍ଟୋନ୍ ବାଲା ସେଟ୍ଟା ମୁଁ ଦେଖାଉଛି। ଆଉ ଏଇଟା ବି ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ବି ଦୁଲହନ ସେଟ୍ଟା, ଏଇଟା ଦେଖିପାରୁଥିବେ ଏଇଟା। ଆଉ ଏଇଟା ତାର କାନର, ଏଇଟା ବେକର, ଏଇ ଯେଉଁ ଏଇଟା ମଥାମଣି ଆଉ ଏଇଟା କାନର, ଏଇଟା ବେକର। ତ ଏଇଟା ବି ଦେଖିପାରୁଥିବେ, ମୁଁ କାଲି ଭିଡ଼ିଓ ବନେଇଥିଲି ଯେଉଁ ରଥଯାତ୍ରା ପିନ୍ଧିକି। ଆଉ ଏଇଟା ଗୋଟେ, ଆଉ ଏଇଟା ଗୋଟେ, ତିନିଟା ମାନେ ହେଭି ଇଏର ଆଉ ମାନେ ଦୁଲହନ ବାଲା ଏଇଟା ଆଉ ଏଇଟା। ମାନେ ଏଇଟା ହେଇଛି ଏମିତି, ଦେଖିପାରୁଥିବେ, ୟାର ବି ପୁରା ସେଟ୍ ଆଉ ୟାର ବି ପୁରା ସେଟ୍। ଏଇଟା ତ ମୁଁ ପିନ୍ଧିଥିଲି, ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ପିନ୍ଧିଥିଲି ସାବିତ୍ରୀ କି। ଆଉ ଏତେ ସାରା ଅଛି କି ମୋତେ ଟାଇମ୍ ମିଳୁନି, ମୁଁ କେଉଁଟା ପିନ୍ଧିବି, କ'ଣ କରିବି, କିଛି ମୁଁ ଭାବିପାରୁନି। ତ ଯେତେବେଳେ ଯେଉଁଟା ପାଉଛି, ଯେଉଁଟା ପାଖରେ ରହୁଛି, ସେଇଟା ପିନ୍ଧି ଦେଉଛି, ଆଉ ଯେଉଁଟା ସବୁ ଏମିତି ପଡ଼ି ରହିଛି। ଆଉ ଏଇଟା ଦେଖିପାରୁଥିବେ, ଇଏ ଗୋଟେ କଲର୍, ଏ ରେଡ଼୍ କଲର୍, ଇଏ ମାନେ ଗୋଟେ କଲର୍, ଆଉ ଇଏ ଗୋଟେ କଲର୍। ସବୁ ମୋର ନେକଲେସ୍ ଦେଖିପାରୁଥିବେ, କେତେ ବଢ଼ିଆ ବଢ଼ିଆ। ଆଉ ଏଇଟା ତ ସାଉଥ୍ ଇଣ୍ଡିଆନ୍ ଯେଉଁ ନେକଲେସ୍ ଏଇଟା। ଆଉ ଏଇଟା ତ ତାର ତା ସାର୍ଟ ତା ସେଟ୍ଟା। ଆଉ ଏଇଟା ତ ଯେଉଁ ନୂଆ ବାହାରିଥିଲା, ଏଇଟା ତ ମୁଁ ଏବେ ଆଣିଛି କାନର। ଏଇଟା ଗୋଟେ କୁଣ୍ଡଳ, ଏଇଟା ଗୋଟେ। ଏଇଟା ସବୁ ପୁରୁଣା ଡିଜାଇନ୍ ମାନେ ଏଇଠି ଦେଖିପାରୁଥିବେ ଗୋଟେ। ତ ଏଗୁଡ଼ା ସାଙ୍ଗମାନେ, ଏଇଟା ଗୋଟେ ହେଭି ମାନେ ଦୁଲହନ ପରିକା। ମୁଁ ଲାଇଟ୍ଟା ଅଫ୍ କରିଦିଏ, ଦିଶିବ। ଦେଖିପାରୁଥିବେ ଏଇଠି। ତ ଏମିତି କିଛି ଏବେ ବର୍ଷା ପାଗଟା କରିଛି ନା, ତ ମୋର ଟିକେ କ୍ୟାମେରା ଅପ୍ ଡାଉନ୍ ହେଉଛି, ଏତେ ଭଲ ଆସୁନି ସାଙ୍ଗମାନେ, କାଳିଆ ପାଗ କରିଛି। ତ ଏମିତି କିଛି ମୋ ପାଖରେ ଏତିକି ଡିଜାଇନ୍ ପଡ଼ିଛି, ମାନେ କାନର ଆଉ ନେକଲେସ୍ ଦେଖିପାରୁଥିବେ। ହେଲେ ମୋତେ ଟାଇମ୍ ମିଳୁନି ପିନ୍ଧିବା ପାଇଁ, ମୁଁ ଯେଉଁଟା ମନ ସେଇଟା ପିନ୍ଧି ଦେଉଛି। ଦେଖିପାରୁଥିବେ, ଆଜି ପୁରା ପଲଙ୍କ ଫୁଲ୍ ହେଇଯାଇଛି ଏଇଠି, ଦୂରରୁ ଦେଖାଉଛି ଏଇଠି। ଦେଖନ୍ତୁ ସାଙ୍ଗମାନେ, ଏବେ ଏମିତି ମୋର ଚୁଡ଼ି କଲେକ୍ସନ୍ ଦେଖିପାରୁଥିବେ ଏଇଠି। ତ ଆପଣମାନେ କହିବେ ଏଥିରୁ କେଉଁଟା ବେଶୀ ଭଲ ଲାଗୁଛି। ଏଇଠି ଦେଖିପାରୁଥିବେ, ଆହୁରି ସେଥିରେ ଅଛି। ତ ଏଥିରେ ଯେଉଁଗୁଡ଼ା ଅଛି, ଏଗୁଡ଼ା ସବୁ ଗୋଲ୍ଡେନର ଦେଖିପାରୁଥିବେ। ଏଥିରେ ସବୁ ଗୋଲ୍ଡେନ୍ ମାନେ ଯେଉଁ ଇଏର, ତ ସେଗୁଡ଼ା ମୁଁ ପରେ କେତେବେଳେ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ଆଉ ସେଇଟା ମୋର ଚୁଡ଼ି ଡବା, ସେଥିରେ ବି ମାନେ ଏଥିରେ ବି ଅଧା ଫୁଲ୍ ଅଛି, ଦେଖିପାରୁଥିବେ। ଏଥିରେ ବି ସବୁ ନୂଆ ନୂଆ ଏଇ ଯେଉଁ ଇମିଟେସନ୍ ନା କ'ଣ ଗୋଟେ କହୁଛନ୍ତି ହେଟା, ଏଥିରେ ଦିଶୁନି ସେତେ ଏଟାରେ, ମାନେ ଡବା ବାଲା ଯେଉଁ ଚୁଡ଼ି ସେଇଠି ଦେଖିପାରୁଥିବେ।
ତ ଏଇଟା ମୁଁ କେତେବେଳେ ସେୟାର କରିବି ପରେ। ଏଇଟା ଏତେ ଗୁଡ଼ିଏ ହେଇଗଲାଣି। ତ ଦେଖିପାରୁଥିବେ, ଏଗୁଡ଼ା ସବୁ ମୋ ଶାଢ଼ୀ ମ୍ୟାଚିଂର ଏଠି। ଆଉ ଏଠି ଦେଖିପାରୁଥିବେ ଏମିତି। ତ ଆଜି ସବୁ ଏଗୁଡ଼ା ବାହାର କରିଥିଲି, ତ ଆପଣମାନଙ୍କ ହାତରେ ସେୟାର କରିଦେଲି। ସଜାସଜି କରିଥିଲି ଘର, ତ ସେଥିପାଇଁ ଏଗୁଡ଼ା ସବୁ ମୋର କାନର ଇଏର। ଆଉ ଏଠି ଗୋଟେ ରଖିଦେଇ ଦେଖିପାରୁଥିବେ ଏଇଠି ଏମିତି ସେଟ୍ ଗୁଡ଼ା। ଆଉ ଏମିତି ସବୁ କଭର ଖବରି ପଡ଼ିକି ତ ସଫାସୁତୁରା ଚାଲିଛି ଆଜି ଆମର ଘରର। ମୋର ଆଜିର ଏଇରା ସବୁ ସଫାସୁତୁରା କରିଥିଲି କି ବେଡ଼୍ ଉପରେ ଦେଖିପାରୁଥିବେ କିଛି ପକେଇନି, ସବୁ ଖାଲି ପଡ଼ିଛି। ଘରଟା ଟିକେ ସଜାସଜି କରିଥିଲି, ତ ମୁଁ କହିଲି ଏରା କେବେଠୁ ଲଗା ହେଇନି, ତ ଏରା ଟିକେ ପୋଛାପୋଛି କରିକି ଭଲସେ, ଏମିତି ପଡ଼ି ପଡ଼ିକି ବି ଖରାପ ହେଇଯିବ, ତ ସେଥିପାଇଁ ଆକୁ ପୋଛାପୋଛି କରି ମୁଁ ସଫାସୁତୁରା କରିଥିଲି। ତ ଚାଲନ୍ତୁ ସାଙ୍ଗମାନେ, ବେଶୀ ବଡ଼ ହେଇଯିବ ଭିଡ଼ିଓଟା, ତ ଆପଣମାନେ କହିବେ ଏଥିରୁ କେଉଁ ଚୁଡ଼ି ଯୋଡ଼ାଟା ବେଶୀ ଭଲ ଲାଗୁଛି। ସର୍ଟ ଭିଡ଼ିଓ ବି ଏଥିରେ ଛାଡ଼ିଛି, ଆପଣମାନେ ଦେଖିନେବେ। ମାନେ ଏଇଠି ଆସିଛି, ଏଇଠି ଦୀପ ଫିପ ବି ସବୁ ବିକ୍ରି ହେଉଛି, ଦେଖିପାରୁଥିବେ। ଏଇ ପ୍ରଧାଦା ନେଇଛି ଏଇଠି ଏଇଟା, ଏଇ ଫୁଲ ଗଛଟା, କାହିଁକିନା ଠାକୁରଙ୍କୁ ଫୁଲ ଚଢ଼ା ହବ, ତ ଏଇ ଫୁଲଟା ତୋଳିକି ନେଉଛି ଏଇ ଗଛଟା। ଆଉ ଏଇଠି ସବୁ ଯାକ ଗଛ ଅଛି, ଦେଖିପାରୁଥିବେ ଏଇଠି। ଏରା ସବୁ 200, 250, ବଡ଼ ବଡ଼ ଗଛରା 300, 400, ଆଉ ଛୋଟ ଛୋଟରା ସବୁ 100। ମୁଁ ଯୋଉଟା ନେଲି 100। ସବୁ ଦେଖିପାରୁଥିବେ କେତେ ସାରା ଅଛି ହେଠି। ସବୁ ବର୍ଷା ଦିନରେ ସବୁ ଝଡ଼ି ପଡ଼ିଛି ଗଛ ଗୁଡ଼ା ହେଠି ଦେଖିପାରୁଥିବେ। ଏଇଠି ହେତେ ଭଲ ମିଳୁନି, ସବୁ ସଢ଼ି ଯାଇଛି। ତ ମୋତେ ଯୋଉଟା ମିଳିଲା ମୁଁ ସେଇଟା ନେଇକି ଗଲି। ଦେଖିପାରୁଥିବେ। ଏଇଠି। ଏମିତି କିଛି ହେଇଛି ଏଇଟା ଏଇଠି। ଚାଲ ଏବେ ନେଇକି ଯିବା ଘରକୁ। ଏଇ ଗଛଟା ମୁଁ ବାଛିଛି, ସେଇଟା ନେଇକି ଯାଉଛି। ଚାଲ ଘରେ ଯାଇକି। କ'ଣ କ'ଣ ସବୁ ହେଇଗଲାଣି ମୋ ସାଥିରେ। ପିଲାମାନେ ଏବେ ସ୍କୁଲ ବାହାରୁଛନ୍ତି। ଏଇଟା ବି ବଢ଼ିଆ ହେଇଛି ଗଛଟା। ତ ବଢ଼ିଆ ହେଇଛି ଫୁଲ ଗୁଡ଼ା। ସେଓ ଗଛ ଗୁଡ଼ା ସେଇଟା ଗୋଟେ ଏଇଠି। ବଡ଼ ବଡ଼ ଆଉ ନାହିଁ ଏମିତି। ଏଇଟା ହେଇ ଆସିଥିଲୁ ନେବା ପାଇଁ ଭେଣ୍ଡି, ଆଉ ଏଇଠି ଯେଉଁ କ୍ଷତି ହେଉଛି, ଏଇଠି ଭେଣ୍ଡି ନେବା ପାଇଁ ଆସିଥିଲୁ, ଆଉ ଇଏ ନେବା ପାଇଁ ଆସିଥିଲୁ ବାଇଗଣ, ତ ମିଳିଲାନି। ସବୁ ବର୍ଷାରେ କ'ଣ ହେଇଛି, ଏମାନେ ଯେଉଁ କ୍ଷତି କରୁନାହାନ୍ତି ବର୍ଷାରେ। ଏଇଠି ସୁଜୁନା ଶାଗ ନେଇଥିଲି, ଦେଖିପାରୁଥିବେ ଏଇଠି। ତ ଏମାନେ ସବୁ କ୍ଷତି ବର୍ଷାରେ ସବୁ ପାଣି ମାଡ଼ି ଯାଇଛି, ସବୁ ଇଏ ହେଇଯାଇଛି, ତ ଖରାପ। ଏବେ ଆଉ ପରିବା ପତ୍ର ମିଳୁନି କିଛି, ତ ସେଇଥିପାଇଁ ମୁଁ ଯାଉଛି ଫେରିକି। ନାଇଁ ଗଲା, ଚାଲ ପଳେଇବା। ଏପଟେ ବି ଗୋଟେ କ୍ଷତି ଭିଡ଼ିଓ। ଏପଟେ କାଦୁ ହେଇଛି, ହେଲେ ବି କେତେ ଇଏ ଅଛି। ହେଲମେଟଟା କାଢ଼ି ଦିଅନ୍ତୁ ଯେ, ମୋ ରବରଟା ଛାଡ଼ି ଦେଇକି ଆସିଛି। ଆଉ
ଚାଲ।
ଚାଲ। ହେଇଗଲା। ସେ ନବ ବୋଧେ ଇଏ ଫାଇନ୍ ଫାଇନ୍ କ'ଣ ଭରିବ ଆଉ ଇଏ କଲା, ପୋଲିସ ଧରିଦେଲା ଆଜି ଆମକୁ। ଆଉ ମୁଁ କହୁଛି ଯିବାନି ବୋଲି, ରହ, ମୋ ମୋବାଇଲଟା ରଖିବା ତା ଭିତରେ।
ଦେଖିପାରୁଥିବେ, ଇଭିନିଂର ଏବେ 6ଟା 6:30 ହେଲାଣି। ମମି କ'ଣ କରୁଛନ୍ତି ଦେଖନ୍ତୁ।
ଆଜି କାକରା ପିଠା ଆଜି ବି ବନଉଛି, ତ ପତଳା ସୁଜିଟା ଦେଇଦେଇଛି ନା ତ।
କାକରା ପିଠା ବନେଇବା ପାଇଁ ଲାଗି ପଡିଛନ୍ତି।
ହବିଙ୍କର ଫେଭରେଟ୍ କାକରା ପିଠା। ତ ମୁଁ ଯେତେବେଳେ ଇଏ କଲେ ମୋ ହବିଙ୍କ ପାଇଁ ତାଙ୍କୁ କ'ଣ ମଣ୍ଡା ପିଠା, କାକରା ପିଠା ତାଙ୍କୁ ଭାରି ପସନ୍ଦ। ଦେଖିପାରୁଥିବେ, ପତଳା ସୁଜିଟା ଦେଇଦେଇଛି ନା, ତ ଟିକେ ଇଏ ହେଇଯାଇଛି।
ଭଲ ହେଇଛି।
ଭଲ ହେଇଛି, ଟିକେ ପତଳା ସୁଜିଟା ଆଉ ମିକ୍ସ ହେଇଯାଉଛି। ଆଉ ଦଳିକି ତାକୁ ଦଳା ଦଳି କରି ରଖିଦେଇଛି, ଏମିତି ଖାଲି ଗୋଲ ଗୋଲ କରିକି କରିଦେବି, ତାପରେ ଛାଣିକି ରଖିଦେଇଥିବି, ହବି ଆସିଲେ ଖାଇବ।
ଏମିତି କରିବାକୁ ପଡୁଛି, ଛୋଟ ଛୋଟ। ଗରମ ଗରମ ଅଛି ନା? ସେଇଥିପାଇଁ।
ଗୋଟେ କଲ କାଇଁ? ଓହୋ, ସାଇଡ୍ ରଖିଦିଅ।
ଏମିତି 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 ଗୋଲ ଗୋଲ କରିଦେବେ। ତାପରେ ଏମିତି ଏମିତି ମଝିରେ ଏମିତି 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 କରିଦେବେ। ତାପରେ ତା ମଝିରେ ଷ୍ଟଫିଂ ଦେବେ ଯୋଉଟା ବନେଇଥିବେ। ଏଇଠି ମୁଁ ଏଥିରେ ଚିନି ବି ପକେଇଛି ଆଉ ଗୁଡ଼ ବି ପକେଇଛି, କାହିଁକିନା ମୁଁ ଯୋଉ ଗୁଡ଼ଟା ଆଣିଛି, ନାଲି ଗୁଡ଼ଟା, ଦେଶୀଟା, ତ ସେଇଥିପାଇଁ ଏମିତିଆ କଲର୍ ଆସୁଛି। ତାପରେ ଏମିତି ମୁହଁଟା ତାର ବନ୍ଦ କରିଦେବେ ଭଲସେ। ତାପରେ ଏମିତିଆ ଏମିତିଆ ସମସ୍ତେ ଜାଣିଛନ୍ତି, ଆମର ଗାଁର ଏୟାର ସମସ୍ତେ ନ ଖାଇକି ଯିଏ ଜାଣିନଥିବେ, ସମସ୍ତେ ଜାଣିଛନ୍ତି, ଅଲ୍ ଇଣ୍ଡିଆ ସମସ୍ତଙ୍କୁ ଜଣା, ମାନେ ଆମ କାଷ୍ଟର। ଆଉ ବାହାରେ ବି ସୁଜିରେ ସବୁ ବହୁତ ସାରା ଆଇଟମ୍।
ଦେଖ ଭଲରେ। ମୋ ମୋମୋ ବନେଇବା କି?
ବନଉନୁ। ଛୋଟ ଛୋଟ, ଏଇଟା ବଡ଼ ହେଇଛି, ଛୋଟ ହେଇଛି। ଚାଲ, ସବୁ କରିସାରେ ପୁଣି।
ଟାଇମ୍ ଆସୁଛ।
ହଟେ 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 ହଟେ, ମୋ ପିଲାକୁ ଦେଖିବି ହଟେ। ଦେଖନ୍ତୁ ସାଙ୍ଗମାନେ, ଓହ୍ଲେଇ ସାରିଲାଣି ଗାଁ ବସରୁ। ଏଇଠି ଆଜି ବି କେତେଟା ଟାଇମ୍ରେ ଆସିଲା? ଆଉ 6:30। ଡେଲି ଆଣୁଛି ଲେଟ୍ରେ ମୋ ପିଲାମାନଙ୍କୁ।
6:27 ହେଇଛି।
ହୁଁ, ଡେଲି ଲେଟ୍ରେ ତ ମୁହଁଟା ତ ଦୁଶୁଛି ଆଉ ଏଇଠି।
ଆଜି ଜଲ୍ଦି ଆଣିଥାନ୍ତି।
ପଧାର ପଧାର, ଡେଲି ଆସିଲା ବସିକି। ଆରେ, ଆହୁରି ଅଛି ନା? ଆଜି ତ ହ୍ୱାଇଟ୍ ପିନ୍ଧିକି ଯାଇଥିଲେ ବି ଏଇଠି। ହଁ, ଗୁରୁ ପୂର୍ଣ୍ଣିମା। ହଁ ସାଙ୍ଗମାନେ, ଆଜି ଗୁରୁ ପୂର୍ଣ୍ଣିମା। ପଳେଇଲା ବସ୍ ଛାଡ଼ି ଦେଇକି। ପିଲାମାନଙ୍କୁ ଦେଖିବା। ପଧାର ପଧାର। ଆଜି ଏଇ ଡ୍ରେସ୍ ପିନ୍ଧିକି ଯାଇଥିଲେ, ହ୍ୱାଇଟ୍ ବାଲା ଆଉ ୟେଲୋ। ପାପା ଆଉଛନ୍ତି ନା? ପାପା ଆଉଛନ୍ତି? ଆଉ ତୋ ବାପା ଆସିଲେ? ହଁ, ତୋ ବାପା ଆଉଛନ୍ତି ବିରେ ଛିଡ଼ା ହେଇଥିଲେ ଲିଫ୍ଟରେ ଆସିବା ପାଇଁ। ଆଉ ୟାର ଏମିତିଆ ଗେଟଅପ୍। ଆଜି ପିକ୍ ଦେଲୁ?
ପଠେଇଛନ୍ତି। ହଁ, ନାହିଁ, ଖାଲି ମୁଁ ଦେବି।
ये इकलौती लड़की थी क्लास में जो ये स्पीच देकर आई है, गुरु पूर्णिमा स्पेशल स्पीच देकर आई है ना।
कैसा लगा?
हाँ, आज का डे कैसा गया? बेस्ट।
अच्छा गया।
बोलना चाहिए ना, आज गुरु पूर्णिमा स्पेशल है तो इसलिए सब ड्रेस कोड था येलो और व्हाइट।
अपने हेयर को बैंड कर जल्दी अच्छे से झाड़ूगी इसको फिर।
ମାନେ ଏଇଟା କାକରା ବନିକି ହେଇଗଲା ରେଡ଼ି। ଏବେ ଆମର ଛଣା ଚାଲିଛି, ଛଣା ଚାଲିଛି ଏବେ। ଦେଖିପାରୁଥିବେ, ଗ୍ରୀନ୍ ଚୁଡ଼ି ମୁଁ ପିନ୍ଧିଛି ଏଠି, ଗ୍ରୀନ୍ ଚୁଡ଼ି। ତ ଏବେ କାକେରା ଛଣାଛୁଣି ଚାଲିଲା। ଆଉ ସନ୍ଧ୍ୟା ହେଇଗଲାଣି, ଠାକୁର ପୂଜା ହେବେ। ଏତିକି ଫଟାଫଟ ଇଏ କରିଦେବି, ତାପରେ ଠାକୁର ପୂଜା ହେବେ। ଏଠି ଦେଖିପାରୁଥିବେ ଆମର କାକେରା କେମିତି ହେଇଛି, ଛୋଟ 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 କାକେରା ବନେଇଛି ଏଠି। ତ ଚାଲନ୍ତୁ, ସବୁ ଗୁଡ଼ା ଛାଣିଦିଏ, ତାପରେ ଖାଇଲା ବେଳେ ପୁଣି ଆପଣ ହାତ ମିଶୁଛି। ଚାଲନ୍ତୁ, ମୋ ହବି ଆଉ କଞ୍ଚା ଖାଇସାରିଲେଣି ଏଥିରୁ।
ଆଉ ଗୋଟେ ଦେବି?
ମାନେ ରାତିର ରୋଷେଇ ପାଇଁ ସବୁ ପ୍ରିପାରେସନ୍। ଏରା ସବୁ ଛଣା ହବ ପକୋଡ଼ି। ଏଇଟା ପାଳଙ୍ଗ ଶାଗର ଇଏଟା, ଏ ସରି, ପୁଇ ଶାଗର ପକୋଡ଼ି ବନିବ। ଆଉ ଏଇଟା ତରକାରୀ ବନିବ। ଏଇଟା ଇଏ ଛଣା ହବ ପକୋଡ଼ି। ଆଉ ଦେଖିପାରୁଥିବେ କାକେରା ପିଠା।
ମମି, ଏଇଟା ପାଣି ହବ।
ଯାଉନି, କାଇଁ କହିବି? ଆମ ପ୍ରେସର କୁକର ହାଲତ ବିଖିଲା ବିଖିଲା।
ହେ ଭଗବାନ!
ଆଉ ଏଠି ସୁଜି ଅନ୍ନ। ଏତେ ପାଣି କଣ ଦଉଛୁ? ଚାଲ। ଦେଖନ୍ତୁ ସାଙ୍ଗମାନେ, ଦୁଇଟା ଯାକ ପକୋଡ଼ି ବନିବ, ଗୋଟେ ପୋଇ ପତ୍ରରେ ଆଉ ଗୋଟେ ଲଙ୍କାରେ। ଚାଲନ୍ତୁ ଖାଇବୁ। ଆଉ ଭାତରେ ହେଇଛି କଲରା ଭଜା ଆଉ ଇଏ ଅଣ୍ଡା ସିଝା, ତାପରେ କାକରା ପିଠା ଆଉ ଏରା ତରକାରୀ ହବ। ଚାଲନ୍ତୁ, ଖାଇଲା ବେଳେ ପୁଣି ଆପଣଙ୍କ
ଆଉ ଟିକେ ବେସନ।
ଛଣା ହେଉଛି ଲଙ୍କା, ଦେଖିପାରୁଥିବେ, ମୋ ଝିଅ ଛାଣୁଛି। ଏଇଠି ମୁଁ ତା ବାପାଙ୍କୁ ଦେଇ ସାରିଲିଣି ଖାଇବା ପାଇଁ। ଆଉ ଏଇଠି ସବୁ ପ୍ରିପାରେସନ୍ ହେଉଛି ରୋଷେଇବାସ। ଆଉ କ'ଣ କ'ଣ ଆଣିଛି ଦେଖାଉଛି ସାଙ୍ଗମାନେ ଆପଣମାନଙ୍କୁ। ଏବେ ତ ପରିବା ରେଟ୍ ଅଛି, ହାତ ମାରି ହେଉନି। ଏରା କଦଳୀ ଦେଖିପାରୁଥିବେ, କଦଳୀ କିନ୍ତୁ ମାଟିଆ ମାଟିଆ ହେଇଯାଇଛି। ମୁଁ ତାକୁ କହିଲି, ମୁଁ କହିଲି କଦଳୀ କ'ଣ ରାସ୍ତାରେ ପଡ଼ିଥିଲା କି? କହିଲି ନାହିଁ, ଏରା ମାନେ କ୍ଷତିରେ ଯେଉଁ ପାଣି ପଶି ଯାଇଛି ନା, ତ ସେଇଥିପାଇଁ ବାଲି ବାଲି ହେଇଯାଇଛି, ମାନେ ମାଟି ଲାଗିଯାଇଛି। ଦେଖିପାରୁଥିବେ, କଦଳୀ ଚାଷ ଯେଉଁମାନେ କରିଥିବେ ତ ମାଟି ହେଇଗଲେ ଏମିତି ହୁଏ ନା, ତ ଏମିତି କିଛି ଦେଖିପାରୁଥିବେ। କଦଳୀ କିଲୋଟେ ଆସିଛି, କଞ୍ଚା କଦଳୀ। ଆଉ ଡାଲି, ଏଇଟା ଉଡ଼ଦ ଡାଲ, ଗୋଟେ ନଡ଼ିଆ ତେଲ ଆଉ ରସୁଣ ଆଣିଛି ହାରି 1 କେଜି, କାହିଁକିନା ବର୍ଷା ଦିନ ତ ମିଳିବ ନ ମିଳିବ, ଏବେ ମେହେଙ୍ଗା ହେଇଯିବ। ତ ରସୁଣ କିଲୋଟେ, 1 କେଜି ରସୁଣ। ତ ଏତିକି ସବୁ, କାହିଁକିନା ଏବେ ମୁଁ ଯେମିତି ଆପଣମାନଙ୍କୁ କହିଲି କି ଡିମାର୍ଟ ଯାଇ ହେଉନି, ତ ଯାହା ଯେମିତି ଏଇଠୁ ଆମେ କିଣାକିଣି କରି ଖାଉଛୁ। ଏଠି ଦେଖିପାରୁଥିବେ, ସବୁ ଷ୍ଟକ୍ ରଖିଦେଉଛୁ ବର୍ଷା ପାଇଁ। ଏଠି ଆମ୍ବ ଆଣିଥିଲି, ଫ୍ରେଶ୍ ବାଲା ଆମ୍ବ। ଏଠି ଦେଖିପାରୁଥିବେ, କଞ୍ଚା କଞ୍ଚା ଦେଖିକି ଆଣିଛି, ମାନେ ପାଟି ଦେଖିପାରୁଥିବେ ଟାଣ ଟାଣ ଅଛି ଏଇଠି, କଞ୍ଚା କଞ୍ଚା ଫ୍ରେଶ୍ ଫ୍ରେଶ୍ ଖାଇଲେ କିଛି ନାହିଁ। ଲଙ୍କା ପଡ଼ିଛି ଏଠି, ପିଆଜ ବି ଷ୍ଟକ୍ ରଖାହେଇଛି ଏଇଠି, ଏଇଠି ରଖାହେଇଛି। ଖାଲି ଆଳୁଟା ସରିଯାଇଛି, ଆଳୁ ଆଣା ହେବ। ପିଆଜ, ରସୁଣ ଆଉ ଏମିତି କିଛି ଆଣିକି ରଖା ହେଇଯାଇଛି। ବର୍ଷା ଛାଡ଼ିଲେ ତାପରେ ଯାଇକି ଡିମାର୍ଟ ଯା ହବ। ଚାଲନ୍ତୁ, ପୁଣି ଖାଇଲା ବେଳେ ଆପଣଙ୍କ ହାତେ ମୁଁ ମିଶୁଛି। ପିଲାଙ୍କ ପାଇଁ ରହିଛି ସାଧା ପୋଇ ପକୋଡ଼ି, ଲଙ୍କା ପକୋଡ଼ି ଆଉ କଲରା ଆଳୁ ଭଜା। ସେଟା ପିଲାମାନେ ଖାଇବେ। ଆଉ ଆମର ଦେଖ, ସେମାନେ ସାଧା ଖାଇବେ। ଆଉ ଆମର ହେଲା ସିଝା ଇଏ ଅଣ୍ଡା, ସିଝା ଅଣ୍ଡା ଆଉ ତାର କଲରା ଆଉ ଇଏ ପକୋଡ଼ି, ଇଏ ଲଙ୍କା, ପଖାଳ ଭାତ ଖାଉଛି। ଆଉ ଆମ୍ବ ଖାଇଥାନ୍ତି, ଆମ୍ବ ହବିଙ୍କୁ ଦେଇଦେଲି, ମୁଁ ଖାଇଲିନି। ହବି ଏପଟେ ଖାଇବ, ମୁଁ ଏପଟେ ଖାଇବ ଯିବା। ବାପା ଟିକେ ଦେଖାଯାଉ।
ଦେଖେଇ ଦେଇଛି ଟିକେ।
ଚାଲ।